ତ ପୁରା ମଜା ଆସିଯିବ ଆଉ।
ଆହା, କେତେ ସୁନ୍ଦର ମଜା!
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆମର ପୁରୀର ସେକେଣ୍ଡ ଦିନ। କାଲି ତ ବହୁତ ମଜାମସ୍ତି କଲୁ, ପୁରା ଥକାରେ ଆଉ ଅବସ୍ଥା ନାହିଁ। ଆଉ ଆମ କଟିମା ତ ପୁରା ରେଡ଼ି ହେଇଯାଇଛି। ଆମେ ତା ଚଷମାରୁ ଜାଣିପାରୁଥିବା ଆମେ ଏବେ କେଉଁଠିକି ଯିବୁ। ଆମେ ଆକ୍ଚୁଆଲି ଏବେ ସି ବିଚ୍ ଯିବୁ, ସେଇଠି ଗାଧେଇବୁ ସବୁ ମିଶିକି। ଆଚ୍ଛା, ତ ବହୁତ ମଜା ଆସିବ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ଅଲମୋଷ୍ଟ ରେଡ଼ି ହେଇଯାଇଛୁ ସମସ୍ତେ, ଏବେ ବାହାରିବୁ ବିଚ୍କୁ। ଆଉ ଚାଲ, କେତେ ଗାଧେଇବ? ସେ ତାର ଖେଳନା ସବୁ ନେଇକି ଯାଇଛି, ସେଇଠି ଖେଳିବ। ଆଉ ହଉ, ଠିକ୍ ଅଛି। ବାଲେଶ୍ୱରରୁ ମୁଢ଼ି ମିକ୍ସଚର୍ ସବୁ ଆସିଛି। ଆଉ ବାପା ଏକା ଖାଇକି ଶୋଇଲେଣି। ବାପା ଆଉ ଜଣେ ବାପା ବି ସେ ଖାଇକି ଗଲେଣି। ଆଉ ଏସବୁ ଚାଲିଛି। ଆଉ ମିକ୍ସଚର୍ ପଡ଼ିବ, ଆଳୁଚପ୍ ଇଏ ସବୁ ଗୋଳାଯିବ, ତରକାରୀ ବି ସେଇଠି ଅଛି, ଆଚାର ବି ଆସିବ। ଏବେ ପୁରା ଜମିବ। ଆଉ କଞ୍ଚା ଲଙ୍କା ଆସିଗଲା। ଜଣେ ସେଠି ଖାଉଛନ୍ତି ଗୁଲଗୁଲା। କେମିତି ଲାଗୁଛି? ତମର ଫେଭରେଟ୍ ପରା ଗୁଲଗୁଲା। ଖାଇଦିଅ। ଆଉ ଏବେ ଚାଲିଛି ପ୍ରୋସେସିଂ, ଗୋଳା ଗୋଳି ଚାଲିଛି। ତ ପୁରା ମଜା ଆସିଯିବ। ଆଉ ସେଇଠି ଆଚାର ଅଛି। ମା, ବାଲେଶ୍ୱର ମୁଢ଼ି ମିକ୍ସଚର୍ କେତେ ଟେଷ୍ଟ! ଏମିତି ମିଶିକି ଖାଇବାରେ ମଜା ଅଲଗା ନୁହେଁ? ପେପରରେ ଗୋଳେଇକି ବଢ଼ିଆ। ବହୁତ ଦିନ ପରେ ଏମିତି ଆମେ ଖାଉଛୁ ସବୁ, ନହେଲେ ଘରେ ତ ବାସନ ଇଏରେ ଖିଆଯାଏ। ଆଉ ରେଡ଼ି। ଏପଟେ ଦେଖିକି ଟିକେ କି ଚାହାଣୀ। ଆଉ ଇଏ ତ ପୁରା ରେଡ଼ି। ଚାଲ କଟିମା, ଦେଖିବା ତମ ଲୁକ୍ ଟିକେ। ଷ୍ଟାଇଲ୍ ହେଇଛି। ଆଉ ଆମେ ସମସ୍ତେ ରେଡ଼ି। ସେପଟେ ବାପା, ମମି ସବୁ ଚାଲିଲୁ। ଆଉ ଆମେ ଚାଲିଲୁ। ଏଇ ଗାଡ଼ିରେ ବସିଲା ବଢ଼ିଆ ମଜା ଲାଗୁଛି।
ଆହା, କେତେ ସୁନ୍ଦର ମଜା!
ପହଞ୍ଚିଗଲୁ ଆମେ ଏବେ ବିଚ୍। କି ଖରା, ବାପରେ, ବହୁତ ଖରା ନା? ପହଞ୍ଚିଗଲୁ, ଏବେ ଗାଧେଇବା ଆଉ ମଜା ଆସିବ ପୁରା। କେମିତି ଲାଗୁଛି?
ଜବରଦସ୍ତ ଲାଗୁଛି, କିନ୍ତୁ ଖରାଟା ବି ସେଭଳିଆ ଜବରଦସ୍ତ ହେଇଛି, ଜାଳି ଦଉଛି।
ଜାଳି ଦଉଛି। ଆଉ ଟିକେ ସକାଳୁ ଆସିଥିଲେ ହେଇଥାନ୍ତା। ଚାଲ ଗାଧେଇବା, ବୁଡ଼ିବା। ତ ଖେଳନା ନେଇକି ଆସିଛି। ରୁହ ରୁହ, ଭିତରକୁ ଯାଅନି, ଯିବା। ଆଉ ଷ୍ଟାର୍ଟ ହେଇଗଲା ଆମର ମଜାମସ୍ତି। କଟିଆ ବୁଡ଼।
ଏ ମମିଆ, ମମି ଡରିକି ସେଠି ଛିଡା ହେଇଛି।
ଗାଧେଇ ଦେବ, ବହୁତ ମଜା ଲାଗିବ ଭାଇ।
ବହୁତ ମଜା ଆସୁଛି।
କଟିବା କଣ ହଉଛି ବେ? ବାବା ସେଠି ପୁରା ଭିତରେ ପଳେଇ ଯାଇଛନ୍ତି। ଏଇ ଏଇ ଏଇ।
ପୁରା ଓଦା। ସମସ୍ତେ ବହୁତ ମଜାମସ୍ତି କରୁଛୁ। ଭିତରକୁ ମୋବାଇଲ ନେଇ ହଉନି, ମୁଁ ଏଇଠୁ ଦେଖେଇ ଦଉଛି। ସିଏ ଛିଡ଼ା ହେଇଛନ୍ତି ଆଉ ଏଇଠି ଭିତରେ ପଇସା। ଆଉ ଦିଦି, ଛୁଆ ଏମାନେ ସବୁ ଏଇଠି। ଆଉ ବାପାଙ୍କର ହାଲତ ଦେଖୁଛି, ସିଏ ପୁରା ଭିତରକୁ ଯାଇକି ପୁରା ଓଦା। ଆଉ ଗଲେ ଅଜା ନାତୁଣୀ। ଏଇ ବାଲ୍ଟି ଆଣିଲାଣି, ଖେଳିବ। ଏଇ ପାଣି ଉଠାଇଲା। ଏଇଠି ଜିନିଷ ଧରିକି ସବୁ ବସିଛନ୍ତି, ସେ ଯାଉନାହାନ୍ତି ଯେତେ ଡାକି ଡାକି ଗାଧେଇବାକୁ। ମମିକୁ ଡର ଲାଗୁଛି। ଆଉ ଆମେ ତ ସେଠି ପୁରା ବୁଡ଼ିକି ଆଉ ଅବସ୍ଥା ଥାଉ। କଟିମା ହେଇଛି ଶକ୍ତିମାନ। ଏଇ କଟିମା ଶକ୍ତିମାନ ହେଇଛି। ଏଇ ଶକ୍ତିମାନ। ମମି ଜମା ଆସିନଥିଲେ, ତାଙ୍କୁ ଟାଣିକି ଅଣା ହେଇଛି। ଡରୁଛନ୍ତି ମମି। ଇଏ ଧରିଛନ୍ତି ମମିଙ୍କୁ ପୁରା। ଆସିଲା, ଆସିଲା। ବହୁତ ଲୋକ ଗାଧଉଛନ୍ତି, ବହୁତ ହି ମଜା ଆସୁଛି ସତରେ। ବହୁତ ଦିନ ପରେ ଏମିତି ଗାଧଉଛେ ସବୁ ମିଶିକି। ବାପା ଆସିଲେନି, ସେ କହିଲେ ନା ନା, ତମମାନେ ଯାଅ। କଟିମା, ବଲ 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 ଧର, ବଲ ଧର। ପଳେଇଲା, ପଳେଇଲା। ମମି ପୁରା ତାକୁ କୁଣ୍ଢେଇକି ଅଛନ୍ତି ଦି ସମୁଦୁଣୀ। ଏଇ କଟିମା ଆସିଲା। ଦି ସମୁଦୁଣୀ ବୁଡୁଛନ୍ତି କୁଣ୍ଢା କୁଣ୍ଢି ହେଇକି। କଟିମା, ଦି ମମି ବୁଡି ଆଇଲା, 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 ଆଇଲା। ଏଇ ଏଇ ମମି କାଲି ନେଉଟି ପଡୁଛନ୍ତି। ଆଇଲା, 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 ଆଇଲା। କଟିମା, ତମେ ଏକା କାଇଁ ଯାଉଛ? ଏପଟକୁ ଆସ। କଟିମା, କେମିତି ଫିଲ୍ ହଉଛି?
ବଢିଆ।
ଏଇ ମୁଁ ଉଠା ଆସିଲା। କଟିମା, ଏଇ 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 ବାଲାନ୍ସ। ଏଇଠି ବସିକି ବାଲି ଖେଳ ଚାଲିଛି। କଟିଆ, ତୋ ବାଲ୍ଟି। ଆଉ କିଛି ଆଣିନି। ମମି ଏକା ସେଇଠି ଛିଡା ହେଇଛନ୍ତି। କାହା ଉପରେ ଢଳାଯିବ? କାହା ଉପରେ ଢଳାଯିବ ଏତିକି?
ପାଣି ଶୁଖିଲା ଦରକାର, ଶୁଖିଲା। ଶୁଖିଲା ଦରକାର, ଶୁଖିଲା।
ଶୁଖିଲା ବାଲି, ଶୁଖିଲା ବାଲି ତ ଉପରେ। ମନ୍ଦିର ବାଲ୍ଟି ଉପରେ କରିଛନ୍ତି, ଭାଙ୍ଗି ଦେ ହେଲା।
ମୁଁ ତ ବଢିଆ ଜିନିଷ ମନେଇକି ଆଣେ।
ଏ, ମତେ କାହିଁ ବାଲି ଛାଡୁଛ? ମୁଁ କେତେବେଳେ ଛାଡ଼ିନି। ଏ ମତେ ପୁରା କାଦ କରିଦେଲେ। ରୁହ। ହଁ, ସେଇ ବାଲି କାଟୁଛୁ। ହଁ, ଏଇଟା ଧୋଉଛ।
ଦେଖ ଦେଖ ଦେଖ।
ଦି ଜଣ ମମି। ତ ଗାଧେଇ ସାରିଛୁ। ଏବେ 9ଟା ବେଲୁ ବସିଛୁ, ଏବେ ହେଲାଣି 12:30, 1। ତ ଏବେ ଟିକେ ଏଇ ପାଖରେ, ମାନେ ପାଣି ଭିତରକୁ ବେଶୀ ଯାଇନୁ, ଏ ଉପରେ ଟିକେ ବସିଛୁ, ଏ ଟିକେ ମଜା ନେଉଛୁ। ଆଉ ଏଇଠି ବସିକି କ'ଣ ସୁଇମିଂ ପୁଲ୍ କରିଛନ୍ତି ୟା ଭିତରେ। କଟିମା ସେଇଠି ବାଲ୍ଟିରେ ପାଣି ନେଇକି ଆସୁଛି। ଏଇଠି ବାପା ସବୁ ଓଦା, ଦି ଜଣ ମମି।
ଖରା ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଯିବା ଏବେ ଆଉ ଟିକେ ବସିକି। ଆଉ
ଗୁଳୁ ଗୁଳୁ କେଡ଼େ ବଡ଼ଟା ହେଇଗଲା।
ଏଇ ଏତିକି ବଡ଼ ସୁଇମିଂ ପୁଲ୍ ସେ କଲେଣି। କଟିମା ଏବେ ସୁଇମିଂ ପୁଲରେ ଗାଧଉଛି। ୱାଓ।
ନା, ଟିକେ ପାଣିରେ ବସି ସାଙ୍ଗେ ସାଙ୍ଗେ ବସିଯିବ। ଏଇ ଦେଖ, ପୁରା କ୍ଲିୟର ପାଣି।
ଏବେ ଗାଧୁଆ ସାରିକି ଏବେ ଟିକେ ପଇଡ଼ ପିଉଛୁ। କଟିମା ପୁରା ଅବସ୍ଥା ନାହିଁ ଓଦାରେ। ଏଇଠି ପଇଡ଼ କେତେ ଲେଖାଏ ଗୋଟେ ପଇଡ଼?
50-60।
ନା, ହଉଛି ପଇଡ଼ ପିଇକି ଆସିକି ଏବେ ଦହିବରା ଭାଇ ବଢ଼ିଆ ସେ ବନେଇ ଦଉଛନ୍ତି, ଖାଇକି ଯିବା। ଆଉ ସବୁ ପୁରା ଗାଧେଇ ଗାଧେଇ କଳା ପଡ଼ିଯାଇଛି। ଦିଦି, ଭଲ ଲାଗୁଛି ନା ଦହିବରା? ଭଲ ଲାଗୁଛି। କଟିମା, ତଳକୁ ଯାଅ, ଖାଇପାରୁଛ ନା? ହଁ। ତମେ କଣ ଏଠି ଲୁଚି ଲୁଚି ଆଇସ୍କ୍ରିମ୍ ଖାଇଲଣି? ଆମର କାଇଁ ଲୁଚି ଲୁଚି ଆଇସ୍କ୍ରିମ୍ ଖାଉଛ?
ତମେ ଏପଟେ ଖାଇଲ ବା ଇଏ।
ଦିଅ ଟିକେ। ଇଏ ଏଠି ଚଢିକି ସବୁ ଆଇସ୍କ୍ରିମ୍ ଫ୍ଲେଭର ଦେଖୁଛି, ତାକୁ ଦେଖାଯାଉନି।
ହବ, ଚକୋଲେଟ୍ ହବ, ହେଲା, ଭାନିଲା ହବ, ଅରେଞ୍ଜ ହବ, ମ୍ୟାଙ୍ଗୋ ହବ, ଲିଚି ହବ।
କୋଉଟା? ଏବେ ଯିବୁ ରୁମକୁ, ଭଲସେ ଗାଧୁଆ ଗାଧି କରିକି ରେଷ୍ଟ ନେଇକି ତାପରେ ଖାଇକି ପିଇକି ସନ୍ଧ୍ୟାବେଳେ ଆମେ ମନ୍ଦିର ଯିବୁ। ଆଉ କିଣାକିଣି ବି ଅଛି, ଆପଣମାନଙ୍କୁ ଦେଖେଇବି। ଆସିକି ଏବେ ଫ୍ରେଶ୍ ହେଇକି ଏବେ ବାହାରିଛୁ, ଖାଇବାକୁ ଯିବୁ। ଯେଉଁ ହୋଟେଲରେ ଖାଇଥିଲୁ ସେଇ ହୋଟେଲରେ ହିଁ ଖାଇବୁ, କାହିଁକିନା ଆମକୁ ସେଇଠି ବହୁତ ହି ବଢ଼ିଆ ଲାଗୁଛି। ତ ସେଇଠି ଯାଉଛୁ, ଦେଖାଉଛି ସମସ୍ତ। ଆଉ ମୋ ଡ୍ରେସ୍ ତ ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଦିଦିଙ୍କର ମୋର ମ୍ୟାଚିଂ ମ୍ୟାଚିଂ, ଆଉ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଚାଲ ଯିବା। ବାପା ବି ରେଡ଼ି। ବାପା ଯାଇନଥିଲେ ବିଚ୍କୁ। ବାପା ଚାବି। ଆଉ ଚାଲ।
ଏ ଦି ଜଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଛନ୍ତି।
କେମିତି ଲାଗୁଛି କହିବେ? କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ଚାଲିছে ସବୁ ଖାଇବା ପାଇଁ। ବିଚ୍ରେ ଗାଧେଇକି ମୁହଁଟା ସବୁ କଳା ପଡ଼ିଯାଇଛି। କଟିମା, କଣ ଖାଇବୁ ତୁ?
ମଜା କହୁଛି, ଛତୁ ଚିଲି।
ନା, ଆମେ ଏଇଠି ମନ୍ଦିର ଆମେ ଖାଇବାକୁ ଯିବୁ। ଗାଡ଼ି ଆସୁଛି, ସାଇଡ୍ ଯାଅ।
ଗୋଟିଏ ଛତୁ ଚିଲି ଖାଇବ।
କଣ ଖାଇବୁ କଟିମା?
ଗୋଟିଏ କଣ ଖାଇବ?
ଛତୁ ଚିଲି।
ହଉ।
ଆସିକି ଆମେ ପହଞ୍ଚି ଯାଇଛୁ ହୋଟେଲରେ, ଆଉ ଭୋକ ବି ଲାଗିଲାଣି, ଲେଟ୍ ବି ହେଇଗଲାଣି। ସି ବିଚ୍ରେ ସବୁ ଗାଧେଇ ଗାଧେଇ କଳା ପଡ଼ିଯାଇଛି ସମସ୍ତେ। କଟିମା ମୋ ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛି। ଏଇଠି ସବୁ ବସିଛନ୍ତି ସେମାନେ ସେପଟେ, ଆମର ଏଇଠି। ଆଉ ତ ସମସ୍ତଙ୍କର ଖାଇବା ଆସିଗଲା। ମସରୁମଟା ବାକି ଅଛି, ଆଉ ତାଙ୍କ ଟେବୁଲରେ ଆସିନି, ଆମର ଫାଷ୍ଟ। ଆଉ ଏବେ ଆସିଗଲା ମିକ୍ସ ଭେଜ୍, ମସରୁମ୍ ଚିଲି। କଟିମା, ତମ ଫେଭରେଟ୍ ଜିନିଷ ଆସିଗଲା, ଖାଅ। ସେଠି ବି ତାଙ୍କର ଖାଇବା ଆସିଯାଇଛି, ସେଠି ଚାଲିଛି, ଆମର ବି ଏଠି ଚାଲିଛି। ଆଉ ଆମର ଆଚାରଟା ମେନ୍। କଟିମା, ଠିକ୍ ଅଛି ଖାଇବା? ବଢ଼ିଆ। ହଉ, ଖାଇଦିଅ। ଠିକ୍ ଅଛି ଖାଇବା ସବୁ। ବାପା ଖାଇକି ଉଠିଗଲେଣି। ତ ଖାଇବା ଆମର ସରିଗଲା, ଏବେ ଯାଉଛୁ ଟିକେ ରେଷ୍ଟ ନେଇକି ବାହାରିବୁ ମନ୍ଦିର। ଆଉ ବଡ଼ ଦାଣ୍ଡରେ ବୁଲାବୁଲି କରିବୁ। ଆଜି ଦିନ ତ ଲାଷ୍ଟ, ଆଉ କାଲି ସକାଳୁ ପଳେଇବୁ। ଆମେ ସବୁ ଏବେ ବାହାରିଲୁ, ଟିକେ ବୁଲାବୁଲି କରିବୁ, କିଣାକିଣି ଅଛି, ତାପରେ ଜଗନ୍ନାଥ ଦର୍ଶନ କରିବାକୁ ଯିବୁ। ଜଗନ୍ନାଥଙ୍କୁ ଆସୁଛନ୍ତି ବାପା ଏକା ବି, ସେମାନେ ଟିକେ ରେଡ଼ି ହେଇକି ଆସୁଛନ୍ତି। ତ ଆମେ ତ ଆମର ଟିକେ ବହୁତ ସପିଂ ଅଛି, ଆମେ ଟିକେ ଆଗୁଆ ପଳଉଛୁ। ଆଉ ଏଇଠି ଦିଦି, ମମି ଏକା ସେପଟେ ଅଛନ୍ତି। ଆଉ ହଁ, ଆମେ ଆଜି ଦିନ ସାରା ବୁଲିଛେ ବିଚ୍ରୁ ଆସିକି, ତାପରେ ରେଷ୍ଟ ଆଜି ନାହିଁ। ନରେନ୍ଦ୍ର ପୋଖରୀ ବି ଯାଇଥିଲୁ, ମୁଁ ତାର ଭିଡ଼ିଓ କରିପାରିନି, କିନ୍ତୁ ମୋବାଇଲ ନେଇନଥିଲି। ତାପରେ ଏଇ ବାହାରିକି ତ ଆସିଲୁ। ଆଉ ସପିଂ ବହୁତ ସାରା ଅଛି, ଦେଖେଇବି ଆପଣଙ୍କୁ ସବୁ। ଆଉ ବହୁତ ସାରା ତ ଖାଇବା ଜିନିଷ ବି ଖାଇକି ଯିବୁ। ଆଉ କଟିମାର ଏବେଠୁ ଆଉ ଟିକେ ଆଗକୁ ପୁରୀ ଫେମସ୍ ମଟର ପାଣି ଆମକୁ ଏବେ ଯାଇ ମିଳିନାହିଁ। ଟ୍ରାଏ କରିବା, ଏବେ ଗୋଟେ ଅଛି, ଟ୍ରାଏ କରିବା। ଏଇଟା ମଟର ପାଣି କି? ଭାଇ, କେତେ ଲେଖାଏଁ ଗୋଟେ ମଟର ପାଣି? ଗୋଟେ ଦିଅନ୍ତୁ ନା।
ଧୋଇ ବଡ଼ାଇ।
ତ ଆମର ପୁରୀ ଫେମସ୍ ମଟର ପାଣି ଭାଇ ବନେଇକି ଦଉଛନ୍ତି, ଦେଖିବା କେମିତି କ'ଣ ଅଛି। ଟିକେ ଟେଷ୍ଟ କରିବା ସବୁ କେମିତି ଲାଗୁଛି। ତମକୁ ମିଳିବନି, ତମର ତ ଲେଜ୍ ଖାଉଛ, ସରିଯାଉ। ଆମର ମଟର ପାଣି, ତମର ଲେଜ୍। ଆସିଗଲା ମଟର ପାଣି। ଦିଦି, ଖାଇକି ଦେଖନ୍ତୁ କେମିତି ଲାଗୁଛି। ଖଟା ମିଠା ଆଉ ତେନ୍ତୁଳି ଏକା ମିଶିକି ଆଉ।
ଖଟା ମିଠା ଏଇ ଗୁପଚୁପ ପାଣିଟା।
ହୁଁ ହୁଁ ଏବେ ଚାଲୁ ଟିକେ ଶାଢ଼ୀ ଦେଖିକି ଯିବୁ ଆଉ। ମମି ଏକାଙ୍କ ପାଇଁ ଦେଖିବା। ପିତ୍ତଳ ଦୋକାନ ଆସିଛୁ, ମମିଙ୍କର କ'ଣ ନବାର ଅଛି ସବୁ ପିତ୍ତଳ ସଜ। ଜଗନ୍ନାଥଙ୍କର କୃଷ୍ଣ ବେଶ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏରକମ କାହିଁ ହଉଛ? ଏବେ ଏଇ ପହଞ୍ଚିଗଲେ। ବାପା ଆସିଛନ୍ତି, ପୁରା କୁର୍ତ୍ତା ପିନ୍ଧିକି ବଢ଼ିଆ ଦେଖାଯାଉଛନ୍ତି। ଏଇଠି ଚାଲିଛି ଆମର କିଣା ସରିନି।
କଣ ଛିଡା ହେଇକି ଭାବୁଛ ଏଠି? ଦି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛ।
ସଜବାଜ ହେଇକି ଆସିଥିଲେ, ଝାଳର ହେଇଗଲେ, ପୁଣି ବାନ୍ଧି ଦେଇଛି। ଠାକୁରଙ୍କ ଦର୍ଶନ କରିକି ଆସିଲୁ। ବାବରେ, କି ଭିଡ଼! ଏଇଠି ଆସିକି ସବୁ ଛିଡ଼ା ହେଇଛୁ, ବହୁତ ଗରମ। ଆଉ ପ୍ରସାଦ ବି ନେଇ ଆସିଛୁ ଭିତରୁ। ଆଜି ଜଗନ୍ନାଥଙ୍କ ଲାଷ୍ଟ ଦେଖା, ପୁଣି କେବେ ଆସିବୁ ଜଣା ନାହିଁ। ଯାଉ ଭଲ ଭଲ ଦର୍ଶନ ହେଇଗଲା। ଏବେ ଯାଉଛୁ ମନ୍ଦିର ପରିକ୍ରମା ବୁଲିବାକୁ। କଟିଆ ପୁରା ଥକିଗଲାଣି ନା। ବହୁତ ସୁନ୍ଦର ହେଇଛି, ଗଛ ଏକା ଲଗେଇକି ବଢ଼ିଆ ସେ କରିଦେଇଛନ୍ତି। ଏ ଭିତରେ ଯିବା ଚାଲ। ତୁ ଖାଇକି ଆସିଥିଲୁ, ପୁଣି ଏଇଠି ଆଉ ଥରେ ମଟର ପାଣି ଟିକେ ଖାଇବୁ। ଆଉ ସେଠି ଆମକୁ ଏତେ ଭଲ ଲାଗିନଥିଲା, ଏଇଠି କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ହଉ, ଖାଅ ଆଉ। ଆମେ ତ ଖାଇଥିଲୁ, ଏବେ ତମେ ଖାଅ। ତ ଏବେ ଆସିଗଲୁ ଆମେ ଡିନର କରିବାକୁ, ଲେଟ୍ ବି ହେଲାଣି। ଚାଲି ଚାଲି ପୁରା ଥକା। ତ ଏବେ ପୁଣି ଆସିଯାଇଛୁ ସେଇ ସେମ୍ ଜାଗାକୁ ଖାଇବାକୁ। ଆଉ ଖାଇବା ଆସିଗଲା। ଏଇଟା ହେଲା ମେନ୍, ଲେମ୍ବୁ, ଲଙ୍କା, ପିଆଜ। ଆଚାର ଖାଇକି ମମି ସବୁ ସାରି ଦେଇଛନ୍ତି। ଏବେ ପାଗ ହବ ଏଇଠି। ଆଉ ତ ଖାଇବାରେ ଅଛି ଆମର ମସରୁମ୍, ରୁଟି, ଏଇଟା ମିକ୍ସ ଭେଜ୍ ଆଉ ତଡ଼କା। ଏଠି ନାନ୍ ବି ଅଛି ଆଉ କଟିମାର ନାନ୍। ଖାଇବା ସରିଲା, ଏବେ ରୁମ୍କୁ ଯାଉଛୁ। ବହୁତ ଟାୟାର୍ଡ ହେଇଯାଇଛି। କାଲି ପୁଣି ବାହାରିବୁ ଆଉ କାଲି ପୁଣି ସକାଳୁ ଟ୍ରେନ୍ ଅଛି, ବାହାରିବୁ।
ତ ଆମେ ସକାଳୁ ସକାଳୁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଆଜି ରିଟର୍ଣ୍ଣ କରୁଛୁ। ଆଉ 2 ଦିନ କେମିତି ପଳେଇଲା କିଛି ବି ଜଣାପଡ଼ିଲାନି। ଯାହା ହଉ, ଭଗବାନଙ୍କ ଦର୍ଶନ ଭଲ ଭଲ ହେଇଗଲା। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।